ସେଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ମଧ୍ୟ ଚାଲିଛି ଭୋଟ ଗ୍ରହଣ। 16ଟି ୱାର୍ଡ ପାଇଁ 16ଟି ବୁଥରେ ମତଦାନ ଜାରି ରହିଛି। ମୋଟ 9863 ଭୋଟର ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଦେଉଛନ୍ତି। ବିଶେଷ କରି ବୁଥରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। 16ଟି ବୁଥ ଭିତରେ 2ଟି ପିଙ୍କ ବୁଥ ରହିଛି। 50 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି।
ସକାଳ 8ଟାରୁ ଭୋଟ ଆରମ୍ଭ ହୋଇଛି, ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆମର ପ୍ରକୃତ ଉଦ୍ଦେଶ୍ୟ ଅଛି ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଭୋଟ ହେଉ। ସେଥିପାଇଁ ଆମେ ସବୁ ପାଇଁ ପୋଲିସ ବ୍ୟବସ୍ଥା କରି ପୋଲିସ ବନ୍ଦୋବସ୍ତ କରିଛୁ। ଆମର ବର୍ତ୍ତମାନ ସୁଦ୍ଧା କୌଣସି ବୁଥରୁ ସେମିତି କିଛି ଖରାପ ମାନେ ଖବର ଆସିନି, ଅପ୍ରୀତିକର କିମ୍ବା ଅଶାନ୍ତି ଖବର ଆସିନି। ସମସ୍ତେ ଭୋଟ ଦେଉଛନ୍ତି। ଭୋଟରେ ବି ଭୋଟରମାନଙ୍କର ଫ୍ଲୋ ବି ବର୍ତ୍ତମାନ ଯେହେତୁ ସକାଳଟା, ଆମେ ଭାବୁଛୁ 11ଟା ଯାଏ ଟିକେ ଫ୍ଲୋ ଅଧିକା ରହିବ। ମଝିରେ ଖରା ଯୋଗୁଁ ଟିକେ କମିପାରେ, ସେକେଣ୍ଡ ଆୱାର ଫେର ଏଗେନ୍ ରହିବ।
ଆମେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଉତ୍ସାହିତ କରିବାକୁ ଚାହୁଁଛୁ।
କେତେ ଉତ୍ସାହିତ ଅଛନ୍ତି ଆଜି? ଲାଇନରେ ଅଛନ୍ତି, ଲମ୍ବା ଲାଇନରେ ଅଛନ୍ତି, ଭୋଟ ଦେବେ।
ଆଜ୍ଞା, ଆମେ ବହୁତ ଉତ୍ସାହିତ ଅଛୁ ଆଉ ଆମର ଯିଏ ସହାୟତା କରିପାରିବ, ଅତି ପ୍ରିୟ ପ୍ରାର୍ଥୀଙ୍କୁ ଆମେ ବାଛିବାକୁ ଚାହୁଁଛୁ।